ଆଚ୍ଛା, ଆମେ ସେଦିନ କ'ଣ ପଢିଥିଲେ ନା କମ୍ପ୍ୟୁଟର ବିଷୟରେ ଆମେ ଜାଣିଥିଲେ ଯେ କମ୍ପ୍ୟୁଟରକୁ କିଏ ଉଦ୍ଭାବନ କରିଥିଲେ, କିଏ ଆବିଷ୍କାର କରିଥିଲେ ଏବଂ ଫାଷ୍ଟ କିଏ କରିଥିଲେ, ସେକେଣ୍ଡ କିଏ ତାକୁ ପୁନରୁଦ୍ଧାର କରିଥିଲେ, ଏଣ୍ଡ ତା ସହିତ କୋଉ କୋଉ ଆପ୍ ଅଛି ଏଣ୍ଡ କୋଉ ତା ସହିତ ସିଷ୍ଟମ ଅଛି ଏଣ୍ଡ ତାର କେତୋଟି CPU, କେତୋଟି ଡିଭାଇସ୍ ଏଟସେଟ୍ରା ଆମେ ଜାଣିଥିଲେ ଏଣ୍ଡ କିଛି ଆମେ ତାର ସର୍ଟ ଫର୍ମଟାକୁ ଲଙ୍ଗ ଫର୍ମରେ ଆମେ ଜାଣିଲେ। ତ ଆମେ ଆଜି ପଢିବା ଯେ କମ୍ପ୍ୟୁଟରରେ ସେ ସବୁ ଛଡ଼ା ଆଉ ଅନ୍ୟ କେତୋଟି ତାର ଫୁଲ ସର୍ଟ ଫର୍ମଟା ଅଛି, ତାର ଫୁଲ ଫର୍ମଟାକୁ ମୁଁ ତମକୁ କହିବି। ଯେପରି ତମେ ସବୁ ଜାଣିଥିଲ ଯେ କି ROM and CPU and CD ROM and MCIR and ROM and WW IC and IBM PC ENIAC। ତ ଏହା ସବୁ ଜାଣିଥିଲ। ତ ଆଜି ଆମେ ଆଉ ଅନ୍ୟ କିଛି ଜାଣିବା। ତ ଆଜି ଆମେ ଆଉ ପାଞ୍ଚଟା ଜାଣିବା। ତ ପାଞ୍ଚଟା କ'ଣ ନା PC, personal computer, IUL, arithmetic logic unit, IBM, international business machine, DOS, disk operating system, CM, cache memory। ତ ଏଇ ପାଞ୍ଚଟା ଆମର କ'ଣ କରନ୍ତି ନା ଯେତେବେଳେ ଆମେ ଗୋଟେ ଅଲଗା ଗୋଟେ ଡିଭାଇସ୍ ଗୋଟେ କନେକ୍ଟ କରୁଛନ୍ତି, ହେଲା, କମ୍ପ୍ୟୁଟର ଅଲଗା ଡିଭାଇସ୍ ବି କରୁଛନ୍ତି। ତ ଯେତେବେଳେ ଆମେ ଗେମିଂ ପିସି ହଉ କି ମୁଭିଂ ପିସି ହଉ କି ଆମର ଆପ୍ଟେଡ ପିସି ହଉ, ଯୋଉ ତିନୋଟି ପିସିୟୁ ଯୋଉ ଲାଗୁଛି, ସେଇ ପିସିୟୁରେ କମ୍ପ୍ୟୁଟର କ'ଣ ହବ ନା ଏକ ତରିକା ରହିଥାଏ, ଯାହାର ତାର ଗୋଟେ ଅଲଗା ଡିଭାଇସ୍ ଥାଏ, ଯାହାଦ୍ୱାରା ସିଏ ମାନେ ଅଲଗା ମୋଡରେ ଯାଇ ସେ ଯେତିକି ଡକୁମେଣ୍ଟ ଫାଇଲ ତାହା ସବୁ ଗୋଟେ ସାଇଡ୍ ରହି ସେ ଯୋଉ ପିସିୟୁରେ ଆମେ ରଖନ୍ତି, ଯୋଉମାନଙ୍କର ମୁଁ କମ୍ପ୍ୟୁଟର ପିସିୟୁରେ ରଖିଛି, ହେଲା, ପର୍ସନାଲ କମ୍ପ୍ୟୁଟର ପିସିୟୁରେ ଗେମିଂ ପାଇଁ ରଖିଛି। ତ ଗେମିଂରେ ୱିଥ୍ ଖାଲି ଗେମିଂ ହିଁ ଆସିବ, ଗେମିଂ ହିଁ ଆସିବ କିଛି। ତାପରେ arithmetic logical unit। Arithmetic logical unit କ'ଣ ହବ ନା ତମେ ଯେତେବେଳେ କମ୍ପ୍ୟୁଟର ଯେତେବେଳେ ତମେ ଯେତେବେଳେ କିଛି ଗୋଟେ ସର୍ଚ୍ଚ କରୁଛ, ହେଲା, ସେଇ ସର୍ଚ୍ଚ ବେଳେ ତମକୁ କ'ଣ ଦେଖାଉଛି ନା ତମେ ମାନୁଛ ଯେ କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କୋଉଠି ଆମର FM college ଅଛି, ସେଇ FM କଲେଜର କୋଉ ରିସର୍ଚ୍ଚ ଯାଇକି କୋଉ ଲଜିକରେ ଯାଇ କୋଉ ଆରିଥମେଟିକ ୟୁନିଟରେ ଯାଇ ପହଞ୍ଚିବ, ତା ଏହାର କାମ କରିଥାଏ। And IBM, international business machine। ଯେତେବେଳେ ତମେ ଇଣ୍ଟରନ୍ୟାସନାଲ ହଉ କି ନ୍ୟାସନାଲ ହଉ, ଯେତେବେଳେ ତମେ ବିଜନେସ୍ ପାଇଁ ତମେ କିଛି କାମ କରୁଛ, ତ ତମର ଯୋଉ ଚାରି ପାଞ୍ଚଟା ଯୋଉ ତମର ଯୋଉ ଡିଭାଇସ୍ ଲାଗୁଛି କି ଆମର ହଉ କି ଆମର ଅନଲାଇନ ସପିଂ ହଉ କି ଏଣ୍ଡ ଆମର କାଲକୁଲେଟର ହଉ କି ୱିଥ୍ ଏକ୍ସେଟ୍ରା, ଯୋଉ ଆମର ଡିଭାଇସ୍ ଲାଗୁଛି, ତାକୁ ଆମେ କହିବା ନା IBM use. ତାପରେ ହଉଛି DOS ନା ଡିସ୍କ ଅପରେଟିଂ ସିଷ୍ଟମ। ତମେ ଯେତେବେଳେ ମୋବାଇଲ କିଣୁଛ କି ଆଣ୍ଡ୍ରଏଡ କିଣୁଛ କି ଯେତେବେଳେ ତମେ ଲାପଟପ୍ ବା ଆଇପ୍ୟାଡ ବା କିଛି ବି କିଣୁଛ, ତ ସେତେବେଳେ ଯୋଉ ଆମର ଯୋଉ ସିଷ୍ଟମ ଯୋଉ ରହୁଛି, ଯୋଉ ସେଇ ସିଷ୍ଟମରେ ଡିସ୍କ ଅପରେଟିଂ। ତମେ ଯେତେବେଳେ ମନେକର ତମ ଲୋକେସନଟା ଅନ୍ ନାହିଁ, ତମ ଲୋକେସନ ଅନ୍ ନାହିଁ, କିନ୍ତୁ ତମେ କୋଉଠି ଅଛ, ତମେ ଡାଇରେକ୍ଟ ତମେ ମ୍ୟାପ୍ ମାରିଦେଇ ତମ ଲୋକେସନଟା ଦେଖିଦଉଛ ତମେ କୋଉଠି ଅଛ। କାରଣ ତମର ଗୋଟେ ଫୋନର ଗୋଟେ ଏମିତି ଗୋଟେ ଚିପ୍ CPU ଅଛି, ଯାହାଦ୍ୱାରା ତମେ ଯଦି ଲୋକେସନ GPS ଯଦି ତମେ ଅନ୍ ନ କରିଥାଅ, ତଥାପି ତମେ ଦେଖିବ ଯେ କି ତମେ କୋଉଠି ଅଛ। ସେଇଟା କଣ ନା ଡିସ୍କ ଅପରେଟିଂ ସିଷ୍ଟମ। ନା ଯାହା ତମେ ଚାହିଁବ ତମ ୟୁଜଫୁଲରେ, ସେୟା ହିଁ ତମର ୟୁଜଫୁଲରେ ତମକୁ କାମ ହିଁ ଦବ ଏଇ ଡିସ୍କ ଅପରେଟିଂ ସିଷ୍ଟମ। ତାପରେ ତମ CM, cache memory. ତମେ ଜାଣିଥିବ ଯେ କି ତମର ଗୋଟେ ୟୁଟ୍ୟୁବଟେ ଡାଉନଲୋଡ କଲ, ୟୁଟ୍ୟୁବ ଡାଉନଲୋଡ କଲା ପରେ ତମେ ଯେତେବେଳେ ମାରୁଛ, ତମ ଷ୍ଟୋରେଜ ମାରୁଛ, ତମ ଷ୍ଟୋରେଜରେ ଅଛି 128 GB storage ଅଛି। ସେଇ 128 GB ଷ୍ଟୋରେଜରେ ତମର ୟୁଟ୍ୟୁବରେ ତମର ଅଛି 4.024 GB। ତମେ ଦେଖୁଛ ଯେ କି ମୋର ଏତେ ଯଦି ଜିବି ଯଦି ଅଛି, ଯଦି ମୁଁ କିଛି କଟେଇ ଦିଏ, କିନ୍ତୁ ତମର ସେଇଠି ତମ କ୍ଲିୟର ଷ୍ଟୋରେଜ ପାଖରେ ଥିବ ଗୋଟେ କ୍ଲିୟର କ୍ୟାଚ୍ ମେମୋରି। ତ ସେଇ କ୍ୟାଚ୍ ମେମୋରିଟା ମାରିଲା ପରେ ତମର ଯେତିକି MB ତମର ଦେଇଥିବ ଯେ କି ଏଇଟା କ୍ଲିୟର ଏଚ୍ ହେଇଯିବ ବୋଲି, ସେତିକି MB ତମର କ୍ଲିୟର ଏଚ୍ ହେଇଯିବ। ଏଣ୍ଡ ଏଟା ପିଓରଲି ପୁରା ପର ମନ୍ଥଲି ତମକୁ କ୍ଲିୟର ଏଚ୍ ମେମୋରି ତମ ମୋବାଇଲରେ ଏଣ୍ଡ ତମ କମ୍ପ୍ୟୁଟର ଏଣ୍ଡ ଲାପଟପ୍, ଯାହା ବି ତମେ ଇଲେକ୍ଟ୍ରୋନିକ୍ସରେ ତମ ଯାହା ମାନେ ଗେମିଂ ପାଇଁ କି ତମର କିଛି ଡକୁମେଣ୍ଟ ପାଇଁ କି ତମର ଅଫିସିଆଲି ପାଇଁ କି ବିଜନେସ୍ ପାଇଁ ଯାହା ବି କାମ କରୁଛ, ତ ସବୁ ଆପରେ କ୍ଲିୟର କ୍ୟାଚ୍ ମେମୋରି ତମର ସବୁଟା ରହିଥାଏ। ଏଟା ଆଣ୍ଡ୍ରଏଡ ନୁହେଁ, ସବୁ ଏଟା ରହିଥାଏ। ତ ଏଇ ଯୋଉ ପାଞ୍ଚଟା ଯୋଉ ଆଜି ଯୋଉ ଦିଆଗଲା, ସେଇ ପାଞ୍ଚଟାରେ ତମକୁ ବିଜନେସ୍ ପାଇଁ ବି ତମକୁ କାମ ସାଥ ଦେଇପାରିବ ଏଣ୍ଡ ତମର ପର୍ସନାଲ କାମ ବି ସାଥ ଦେଇପାରିବ ଏଣ୍ଡ ତମର ଡକୁମେଣ୍ଟ ପାଇଁ ବି ଦେଇପାରିବ ଏଣ୍ଡ ତମର ସେଫ୍ଟି ପାଇଁ ବି ତମର ଦେଇପାରିବ।